ଏବେ ଯାହା ଆମେ ଦେଖିବାକୁ ପାଉଛୁ, ଛୁଆଟା ଏବେ ବଞ୍ଚିଛି। ଆମ ଫୁଲ ଚେଷ୍ଟା ଚାଲିଛି ଛୁଆକୁ ରିସସିଟେଟ୍ କରିବା ପାଇଁ। ତ ଯେତେ ଶୀଘ୍ର ଛୁଆ ରେସ୍କ୍ୟୁ ହବ, ସେତେ ଶୀଘ୍ର ଆମେ ଛୁଆକୁ oxygen supply with emergency drugs ନେଇକି ଆମେ ଛୁଆକୁ ନେଇକି ବୁର୍ଲାରୁ ପଠେଇବା, ଆଉ ତା ସାଙ୍ଗରେ ଆମେ ବି ଯିବା। ଆମ୍ବୁଲାନ୍ସଟା ରେଡି ଅଛି, ଆମେ ଖାଲି ୱେଟ୍ କରୁଛୁ ଯେତେ ଶୀଘ୍ର ରେସ୍କ୍ୟୁ ଟିମ୍ଟା ନିଜ କାମ କରିବ।
ଆଚ୍ଛା, ବର୍ତ୍ତମାନ ପିଲାଟି କ୍ରନ୍ଦନ ଶବ୍ଦ ଶୁଭୁଛି?
ହଁ, ପିଲାର ଆୱାଜ ଏବେ ଶୁଭୁଛି, ମାନେ ପିଲା ପାଖରେ ଅକ୍ସିଜେନଟା ପହଞ୍ଚୁଛି ଆଉ ପିଲା ଏବେ ବି ବଞ୍ଚିଛି। ଯାହା ଆମେ ଏକ୍ସପିରିଏନ୍ସ ଅଛି, ଛୁଆ ବଞ୍ଚିଛି।
ଲାଗୁଛି କାନ୍ଦରୁ କେତେ ବର୍ଷ ଛୁଆ ହେଇଥିବ?
ମତେ ଯାହା ଲାଗୁଛି ଗୋଟିଏ ନହେଲେ 2 ଦିନ ଛୁଆ ଅଛି।
ପୁରା ନବଜାତକ, ନ୍ୟୁବର୍ନ।
ନ୍ୟୁ ବର୍ନ ଛୁଆ ଅଛି। ଆଉ ଆକ୍ସିଡେଣ୍ଟ ଭଳିଆ ତ ଲାଗୁନି, କିଏ ନୋଇଙ୍ଗଲି ଏମିତି କରିଛି, ନହେଲେ ଏଇଟା ଆକ୍ସିଡେଣ୍ଟ ହେବା ତ ଚାନ୍ସ 0.001% ବି ନୁହଁ। ତ ଯେହେତୁ ଆମେ ନିଜେ ତାର ଫୁଲ ଟ୍ରାଏ କରୁଛୁ, ଛୁଆକୁ ଯେତେ ଶୀଘ୍ର ରେସ୍କ୍ୟୁ କରିକି ଆମେ ଏମର୍ଜେନ୍ସି ଡ୍ରଗ୍ସ ଆମ ପାଖରେ ଅଛି, ଅକ୍ସିଜେନ ସୁବିଧା ଅଛି, ସବୁ ସୁବିଧା ଅଛି, ଆଉ 2ଟା ସିଲିଣ୍ଡର ବି ଆମ ଡିଷ୍ଟ୍ରିକ୍ଟରୁ ଆସୁଛି ବ୍ୟାକଅପ୍ ପାଇଁ। ତ ଯେତେ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିକି ଆମେ ପଠେଇବା, ତାକୁ ରେଫର କରିବା।
ଏଇ କେବଳ ଅଗ୍ନିଶମ ବାହିନୀ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ ବୋଧହୁଏ, ଅଗ୍ନିଶମ ବାହିନୀ। ଆଚ୍ଛା, ଇଏ ଆପଣ ବର୍ତ୍ତମାନ ଯାହା କହୁଛନ୍ତି ଖାଲି ଅକ୍ସିଜେନ ଭିତରକୁ ଛାଡୁଛନ୍ତି?
ଅକ୍ସିଜେନ ଏବେ ଭିତରକୁ ଯାଉଛି। ଯେହେତୁ ଛୁଆର ପୋଜିସନିଂ ବି ଏମିତି ଅଛି କି ମୁହଁଟା ସାମ୍ନାରେ ନାହିଁ, ମୁହଁଟା ପୁରା ତଳକୁ ପଛରେ ଅଛି, ଖାଲି ତାର ସ୍କାଲ୍ପ ପ୍ଲସ୍ ହେୟାରଟା ସାମ୍ନାରେ ଅଛି।
ଇଏ ତ ଖୁବ ସମ୍ବେଦନଶୀଳ କଥା ଆପଣ କହୁଛନ୍ତି ଯେ ମୁହଁଟି, ମୁଣ୍ଡଟା ତଳକୁ ଅଛି, ମୁହଁ ତଳକୁ ଅଛି।
ମୁଣ୍ଡଟା ତଳକୁ ଅଛି।
ଗୋଟେ ବଡ ଚ୍ୟାଲେଞ୍ଜ ହବ ଯଦି ସେ ଉପରକୁ ମୁହଁ କରିଥାନ୍ତା, ପ୍ରଶ୍ୱାସ ନେବାଟା ସୁବିଧା ହେଇଥାନ୍ତା।
ବହୁତ ଚ୍ୟାଲେଞ୍ଜିଂ ଜିନିଷଟା, କିନ୍ତୁ ଆମେ ଫୁଲ ଟ୍ରାଏ କରୁଛୁ ଛୁଆକୁ ଯେତେ ଶୀଘ୍ର ରେସ୍କ୍ୟୁ ହବ ସେତେ ଶୀଘ୍ର ଛୁଆଟା ବଞ୍ଚିବାର ଚାନ୍ସେସ୍ ଅଧିକ ଅଛି।
କିନ୍ତୁ ଶେଷ ଅପଡେଟ ସୂଚନା ହଉଛି ଆପଣ କାନ୍ଦ ଶୁଣିପାରୁଛନ୍ତି?
ଏବେ ଛୁଆ ଅଛି।
ଦେଖନ୍ତୁ, ବଡ କଥା ସେ ଦୁଇଟି କଥା କହୁଛନ୍ତି। ଗୋଟିଏ ହଉଛି ଗୋଟେ ଆଶ୍ୱାସନାର କଥା, ଆଶ୍ୱସ୍ତିର କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଶ୍ୱସ୍ତିର କଥା ହଉଛି ଯେ ଏବେ ବି ସେମାନେ କ୍ରନ୍ଦନ ଶବ୍ଦ ଶୁଣିପାରୁଛନ୍ତି, କିନ୍ତୁ ସେନ୍ସିଟିଭ କଥା ହଉଛି ଏଇଆ ଯେ ଛୁଆଟି ବୋଧହୁଏ ତଳ ମୁହାଁ ହେଇକି ଅଛି। ତେଣୁ ତଳ ମୁହଁ ହେଇକି ଅଛି ମାନେ ଇଏ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆମେ କହିପାରିବା। କାହିଁକି ଯଦି ସିଏ ଛୁଆଟି ମୁହଁ ଉପରକୁ ଥାନ୍ତା ତାହେଲେ ସ୍ୱାଭାବିକ ଅବସ୍ଥାରେ ରହିପାରିଥାନ୍ତା ଛୁଆଟି, କିନ୍ତୁ ଯେହେତୁ ଛୁଆଟି ତଳ ମୁଣ୍ଡରେ ଅଛି, ତଳ ମୁହଁ ତଳକୁ ଅଛି, ତେଣୁ ଇଏ ଏକ ଚ୍ୟାଲେଞ୍ଜ କହିପାରିବା। କିନ୍ତୁ ସେଇ ଭିତରେ ମଧ୍ୟ ଆଶ୍ୱସ୍ତିର କଥା ହଉଛି ଏଇଆ, ଯାହା ଡକ୍ଟର କହୁଛନ୍ତି ଯେ ଏବେ ମଧ୍ୟ ସେ ଶୁଣି ପାରୁଛନ୍ତି ଯେ ଛୁଆଟିର
ନିହାତି ସଞ୍ଜୟ, ଆଶ୍ୱସ୍ତିକର କଥା ହଉଛି ଯେ ଡାକ୍ତର କହୁଛନ୍ତି ଯେ ଛୁଆଟି କାନ୍ଦୁଛି, ଆଠୁ ବଡ ଆଶ୍ୱସ୍ତିକର ଖବର କିଛି ନାହିଁ, ଯଦିଓ ଚ୍ୟାଲେଞ୍ଜିଂ ରହିଛି।
ଛୁଆଟି କାନ୍ଦୁଛି ବୋଲି ସେମାନେ ଶୁଣିପାରୁଛନ୍ତି।
ତ ସଞ୍ଜୟ, ଏଠି ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯୋଉ କଥା ଡାକ୍ତର କହିଲେ, ଯେତେ ଶୀଘ୍ର ଉଦ୍ଧାର ହବ ଶିଶୁର ଜୀବନ ରକ୍ଷା ପାଇପାରିବ। ଏବଂ ସବୁଠୁ ଆମେ ସମ୍ବେଦନଶୀଳ କହିପାରିବା, ମାତ୍ର ଗୋଟିଏ କି 2 ଦିନର ଶିଶୁ, ଅର୍ଥାତ୍ ଇଏ ଜାଣି ବୁଝି କିଏ ପକେଇ ଦେଇଛି କି ସଞ୍ଜୟ?
ନିଶ୍ଚିତ ଭାବେ ଇଏ ତ ଦେଖନ୍ତୁ, ଇଏ ବୁଝିବାରେ ଆଉ କିଛି ଅସୁବିଧା ନାହିଁ ଯେ ଇଏ ଏକ ସ୍ୱାଭାବିକ କଥା ନୁହେଁ, ଅର୍ଥାତ୍ ଛୁଆଟି ଖେଳୁ ଖେଳୁ ପଡିନାହିଁ ଇଏ ବା ଅସାବଧାନତା ଅବସ୍ଥାରେ ପଡିନାହିଁ, ଇଏ ହଉଛି ନ୍ୟୁବର୍ନ ବେବି ଏବଂ ଏଇ ନ୍ୟୁବର୍ନ ବେବିକୁ କିଏ ପକେଇ ଦେଇଛି। ତେଣୁ କାହିଁକି ଇଏ କାହାର ଛୁଆ ତାହା ତ ଆଇଡେଣ୍ଟିଫାଏ ହେଇନାହିଁ, କିନ୍ତୁ ଗୋଟିଏ ବଡ କଥା ହଉଛି ଏଇଆ ଯେ ଛୁଆଟିକୁ ବର୍ତ୍ତମାନ ବଞ୍ଚାଯିବ, କିନ୍ତୁ ଜଣା ପଡିଯିବ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏହା ଜାଣି ହବ ପରବର୍ତ୍ତୀ ସମୟରେ ଯଦି ଏଇ ଅଞ୍ଚଳ, କାରଣ ଏଠି ଆପଣ ଜାଣିଛନ୍ତି ଏଠି ଯେ ରହିଥିବେ ଅଙ୍ଗନବାଡି ଦିଦି ରହିଥିବେ, ଯୋଉମାନେ କି ଏଇ ଅଞ୍ଚଳ ଯୋଉମାନେ ଅନ୍ତଃସତ୍ତ୍ୱା ରହିଥାନ୍ତି, ଗର୍ଭବତୀ ରହିଥାନ୍ତି, ସେମାନଙ୍କ ତଥ୍ୟ ଥାଏ ସେମାନଙ୍କ ପାଖରେ। ଯଦି ଛୁଆଟି ଏଇ ଅଞ୍ଚଳରେ ହେଇଥିବ ତାହେଲେ ତାର ହିଷ୍ଟ୍ରି ରହିଥିବ, ତା ମଦରର ହିଷ୍ଟ୍ରି ରହିଥିବ ନିଶ୍ଚିତ ଭାବେ। ଇଏ ହଉଛି ସବୁ ଗୋଟେ ବଡ କଥା। ଆପଣ ଜାଣିଛନ୍ତି ଯେତେବେଳେ ଗ୍ରାମାଞ୍ଚଳରେ ଯେତେବେଳେ କୌଣସି ମହିଳା ଅନ୍ତଃସତ୍ତ୍ୱା ହୁଅନ୍ତି ତାଙ୍କର ସମସ୍ତ ତଥ୍ୟ ରହିଥାଏ, ଆଶା ଅଙ୍ଗନବାଡି ଦିଦିଙ୍କ ପାଖରେ ରହିଥାଏ କେତେ ମାସ ପ୍ରେଗନେନ୍ସି ହେଲା, କେବେ ଡେଲିଭରି।
ପାଖ ଅଞ୍ଚଳର ହେଇଥିଲେ ଜାଣି ହେଇଯିବ, କିନ୍ତୁ ବର୍ତ୍ତମାନର ପ୍ରାଥମିକତା ସଞ୍ଜୟ ଯେ କେମିତି ରେସ୍କ୍ୟୁ କାମ ଅଧିକ ତ୍ୱରାନ୍ୱିତ ହବ। କେତେ ଫୁଟ ଏବେ ଖୋଳା ସରିଲାଣି? କାରଣ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ଯାହା କହିଲେ, ମାତ୍ର ଦିନେ କି 2 ଦିନର ଛୁଆ, ତ ତାକୁ ଯେତେ ଶୀଘ୍ର ବାହାରକୁ ଅଣାଯାଇ ପାରିବ, କାରଣ ସିଏ ଠିକ ପୋଜିସନରେ ବି ନାହିଁ, ଓଲଟା ପଟିଆ ସେ ଅଛି, ମୁଣ୍ଡ ତାର ତଳେ ଅଛି। ସଞ୍ଜୟ।
ଦେଖନ୍ତୁ ପୂଜା, ହଁ, ଡାକ୍ତର ହିଁ ଏଇ କଥା କହୁଛନ୍ତି ଛୁଆର ମୁଣ୍ଡ ତଳକୁ ଅଛି। ଆପଣ ଦେଖନ୍ତୁ, ଛୁଆଟି ଖସି ପଡିଥାନ୍ତା ତାହେଲେ ଗୋଡ ତଳକୁ ରହିଥାନ୍ତା। ଆପଣ ଭାବନ୍ତୁ ଯଦି କିଏ ୟାକୁ ପକେଇବା ଉଦ୍ଦେଶ୍ୟରେ ପକେଇଛନ୍ତି, ନିଶ୍ଚିତ ଭାବେ ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ କଣ ଉଦ୍ଦେଶ୍ୟ। ତେଣୁ ସେଇଥିପାଇଁ ଛୁଆର ମୁଣ୍ଡ ତଳକୁ ରହିଛି ବୋଲି ଯାହା ଡାକ୍ତର କହୁଛନ୍ତି, କିନ୍ତୁ ସେମାନେ କ୍ରନ୍ଦନ ଶବ୍ଦ ଶୁଣି ପାରୁଛନ୍ତି, ଅଡିବୁଲ ହଉଛି, ଛୁଆର କାନ୍ଦ ସ୍ୱର ଅଡିବୁଲ ହଉଛି। ତେଣୁ ଅକ୍ସିଜେନ ମଧ୍ୟ ଛୁଆ ପାଉଛି, ତେଣୁ ହୁଏତ ଛୁଆ ସର୍ଭାଇଭ କରିପାରେ ଉଦ୍ଧାର ହେଲା ପର୍ଯ୍ୟନ୍ତ। ଯଦି ସେ ପର୍ଯ୍ୟନ୍ତ ଛୁଆଟି ଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ଭାବେ ଜାରି ରହିଥିବ।
ତାହେଲେ ତାକୁ ଉଦ୍ଧାର କଲା ପରେ ତୁରନ୍ତ ପଠାଯିବ ହସ୍ପିଟାଲକୁ, କାରଣ ହେଲ୍ଥ ଟିମ୍ ରେଡି ହେଇକି ଅଛନ୍ତି, ଆମ୍ବୁଲାନ୍ସ ରେଡି ହେଇକି ଅଛି, ଡାକ୍ତରୀ ଟିମ୍ ରେଡି ହେଇକି ଅଛନ୍ତି, ପ୍ରଶାସନିକ ଅଧିକାରୀ, ଫାୟାର ବ୍ରିଗେଡ।
ସଞ୍ଜୟ, ଯାହା ଆମେ ଦେଖୁଛୁ ଇଏ ମସିନ କଣ ନା ଇଏ ଅକ୍ସିଜେନ ଦିଆଯିବା ପାଇଁ ନା ଇଏ କଣ ଇଏ ମସିନ ଆମେ ଯାହା ଦେଖୁଛୁ ପୁଣି ଚେଞ୍ଜ ବି କରାଯାଉଛି, ଇଏ ଭିଜୁଆଲ ଟିକେ ବୁଝିବାକୁ ଚାହିଁବୁ ସଞ୍ଜୟ।
ଦେଖନ୍ତୁ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ନିରନ୍ତର ଅକ୍ସିଜେନ ଚାଲିଛି ଏବଂ ଆଉ ଗୋଟେ ସିଲିଣ୍ଡର ପୁଣି ଆସୁଛି, କାରଣ ଅକ୍ସିଜେନର ଯୋଉ ନିରନ୍ତର ପ୍ରବାହତା ରହିବା, କଣ୍ଟିନ୍ୟୁଟି ମେଣ୍ଟେନ ହବା ସପ୍ଲାଏ, ତେଣୁ ସେଥିପାଇଁ ନୂଆ ନୂଆ ଗୋଟିଏ ପରେ ଗୋଟିଏ ସିଲିଣ୍ଡର ସରିଲା ପରେ ପୁଣି ନୂଆ ସିଲିଣ୍ଡର ଲଗାଯାଉଛି। ଏବଂ ଏଠି ପହଞ୍ଚୁଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି, ଏକ ବ୍ୟାରିକେଟିଂ କରାଯାଉଛି ଦଉଡ଼ିରେ, ସୋ that ଯୋଉ ସ୍ଥାନୀୟ ଲୋକମାନେ ଆସି ପହଞ୍ଚି ଯାଉଛନ୍ତି, ଭିତରକୁ ଆସୁଛନ୍ତି, ସେମାନେ ଆସିବେ ନାହିଁ ଏବଂ ଉଦ୍ଧାର କାର୍ଯ୍ୟରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ସୁତରାଂ ଏବେ ଗୋଟିଏ କଥା କୁହାଯାଇପାରେ ଯେ ନିକଟତର ଉଦ୍ଧାରକାରୀ ଟିମ୍ ବା ଆମେ ତାଙ୍କ ନିକଟତର ହେଉଛନ୍ତି, ଯେହେତୁ 15 ଫୁଟର ଅଛି, ସେ ପାଇପଟିର ଗଭୀରତା 15 ଫୁଟ ଯାଏ ଅଛି, ସେଥିପାଇଁ ସେମାନେ ପାଖାପାଖି 20 ଫୁଟ ଖୋଳିବେ ଏବଂ 20 ଫୁଟ ଖୋଳି ତଳ ପଟୁ ହିଁ ତାପରେ ମାନୁଆଲି ପହଞ୍ଚିବେ ସେଠି। ବର୍ତ୍ତମାନ ମେସିନରେ ଖୋଳାଯାଉଛି। 20 ଫୁଟ ଖୋଲି ସାରିଲା ପରେ ପାଇପ୍ ଯୋଉ ଜାଗାରେ ରହିଛି ତାର ତଳକୁ ଖୋଳାଯିବ, ପାଖାପାଖି 2 ଫୁଟରୁ ଅଧିକ ତଳକୁ ଖୋଳାଯିବ ଏବଂ ତଳ ପଟୁ ସେମାନେ ଆଉ ଯେହେତୁ ଛୁଆକୁ ଉପରକୁ ଉଠାଯାଇ ପାରିବ ନାହିଁ, ତଳ ପଟୁ ତାକୁ ବାହାର କରାଯିବ, କାରଣ ଛୁଆ 15 ଫୁଟ ପାଇପ୍ ଅଛି ଏବଂ ଛୁଆକୁ ସୁରକ୍ଷିତ ଭାବେ ବାହାର କରିବାକୁ ହେଲେ ତାଠାରୁ ଅଧିକ ଡେପ୍ଥକୁ, ଅଧିକ ଗଭୀରକୁ ଖୋଳିବାକୁ ପଡ଼ିବ। ସେଇ ଉପକ୍ରମ ଚାଲିଛି ଏବଂ ପୁରା ଖୋଳା ସରିବା ପରେ ତଳ ପଟୁ ହିଁ ଛୁଆକୁ ବାହାର କରାଯିବ।
ଏବଂ ଏବେ ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, ଟିକେ ଭିଡ଼ ଅଧିକ ରହୁଛି, ଭିଡ଼କୁ ନିୟନ୍ତ୍ରଣ ନିହାତି ଆବଶ୍ୟକ, ସେଥିପାଇଁ ଏଠି କର୍ଡନ ବି କରାଯାଉଛି ଏବଂ ଲାଇଟିଂର ବ୍ୟବସ୍ଥା ମଧ୍ୟ ହେଇଗଲାଣି, କାରଣ ଏ କିଛି ସମୟ କିଛି ଘଣ୍ଟା ଆଉ ଏ ଅପରେସନକୁ ଲାଗିପାରେ, ଯୋଉଥିପାଇଁ ଲାଇଟିଂର ବ୍ୟବସ୍ଥା ନିହାତି ଆବଶ୍ୟକ। ସଞ୍ଜୟ, ଆମେ ମଧ୍ୟ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ, ପୁରା ଘଟଣା ଉପରେ ଖବର ଉପରେ ଆପଣ ନଜର ରଖିଥାନ୍ତୁ।